ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ କରୋନା ଯାହା ଆଗକୁ ଆଗକୁ କଲାଣି, ଆଉ ବୋଧେ କିଛି କରିବାକୁ ଦେବନି, ନା ରଜ ମାନିବାକୁ ଦେବ ନା ଆଉ କ'ଣ କିଛି କରିବାକୁ ଦେବନି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ବ୍ରେକଫାଷ୍ଟରୁ ଲଞ୍ଚ ଯାଏଁ କ'ଣ କରୁଛି ଆପଣଙ୍କ ସାମ୍ନାରେ ମୁଁ ସେୟାର କରୁଛି, କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ ଆପଣ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି।
ଏମିତି ଶୁକ୍ରବାର ସକାଳରେ, ଶୁକ୍ରବାରର ଆମର ରୁଟିନ୍ କ'ଣ କ'ଣ କରିଛି ଦେଖାଉଛି। ଇଏ ମୋର ସକାଳ ଟିଫିନ୍ ପାଇଁ ଆମର ଚକୁଳି କରିଛି, ବିରି ଚକୁଳି କରିଦେଉଛି। ଜଣେ ଖାଇବ ବିରି ଚକୁଳି, କିଏ ମାନେ ସମସ୍ତେ ଅଲଗା ଅଲଗା ଖାଇବେ। 2-3 ଜଣ ହେଲେ ବି ଅଲଗା ଅଲଗା, କିଏ ମୁଢ଼ି ଖାଇବ, ମୁଢ଼ି ତରକାରୀ, ଏମିତିକି ମୁଁ ଚକୁଳି କରୁଛି। ଆଉ ମୋ ହଜବେଣ୍ଡ ସେ ତାଙ୍କ ଚକୁଳି ସହିତ ସେ ଆମର ଦହି ଆଉ ଚକୁଳି ଖାଇବା ପାଇଁ ପସନ୍ଦ କରନ୍ତି। ଦହି ସହିତ ଲଙ୍କା ଚକଟିବେ, ଖାଇବେ। ଏମିତିକି ମୁଁ ଚକୁଳି, ଆଇଁଷ ହେବ ନା, ସେଥିପାଇଁ ଭାତଟା ଟିକେ ଜଲ୍ଦି କରିଦେଉଛି। 9ଟା ବେଳକୁ ମୁଁ ଭାତ ବସେଇ ଦେଇଛି, 10ଟା ଭିତରେ ହେଇଯିବ। 10ଟା ପରେ ତାପରେ ପୁଣି ରେଷ୍ଟ, ଯେଉଁ ଆଇଁଷ କାମ ଥିବ ସେଗୁଡ଼ା ହେବ। ଆଗ ଭାତକୁ, ଭାତ ଏପଟେ ବସେଇ ଦେଇଛି, ଏପଟେ କରିଦେଉଛି ଚକୁଳି। ଚକୁଳି କରିସାରିଲା ପରେ ମୁଁ ଆଗକୁ ଆଗକୁ କ'ଣ କ'ଣ କରୁଛି ଚାଲନ୍ତୁ, ଟିକେ ଟାଇମ୍ ଲାଗିବ, ଆପଣମାନଙ୍କୁ ଦେଖାଉଛି। ଏତେ ଚକୁଳି ବି ହେଇଗଲା। ଚକୁଳି ହେଇସାରିଲା ପରେ ମୁଁ ଏପଟେ ଭାତ ବି ମୋର ହେଇଯାଇଥିଲାଣି। ଏପଟେ ମୁଁ ଭଜା କରୁଛି, ଝୁଡ଼ଙ୍ଗ ଆଳୁ ଭଜା। ସେଇ ପ୍ୟାନ୍ରେ ଝୁଡ଼ଙ୍ଗ ଆଳୁ ଭଜା, ତାକୁ ବେସର ପକେଇକି ମୁଁ କରିଦେଉଛି, ଟିକେ ସଫ୍ଟ ହେବ। ଏମିତିକି କରିଦେଉଛି। ଆଗ ଭଜା ଘୋଡ଼େଇକି ମୁଁ ତାକୁ ମସଲା ପକେଇ ତାକୁ ହେଇଯାଇଥିଲା। ଏଇ କେମିତି ଲାଇଟ୍ ପୁରା ଫୋକସ୍ ପଡ଼ୁଛି, କିଛି ଦେଖାଯାଉନି ଯଦି ବନ୍ଦ କରିଦେଲେ। ଏମିତିକି ଭଜାକୁ ଏବେ ସେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ବେସର ପକେଇକି ତାକୁ ମୁଁ ଭାଜିଦେବି। ମୋର ସେ ଭଜା ଅଲରେଡ଼ି ହେଇଗଲା। ଏବେ ସେ ମୁଁ ଗୋଟେ ମାଛ କରିବି।
ପିଆଜ ବାଟିକି ନେଇଛି ମୁଁ, ଏସବୁ ମସଲା ଗୁଣ୍ଡ ନେଇଛି, ଆମର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ଧଣିଆ ଗୁଣ୍ଡ, ଆଉ ଟମାଟୋ ବାଟିକି ନେଇଛି ଗ୍ରାଇଣ୍ଡିଙ୍ଗ କରିକି।
ମାଛ ଆଇଟମ୍ ପାଇଁ ସବୁ ନେଇଥିଲା। ଇଏ ମାଛ, ଯେଉଁ କଞ୍ଚା ମାଛ ରୋଷେଇ କରିବି, ତାକୁ ଭାଜିବିନି, ଡାଇରେକ୍ଟ କରିବି। ଏପଟେ ସେ କଡ଼େଇରେ ସୋରିଷ ତେଲରେ ମୁଁ କରିବି। ସୋରିଷ ତେଲରେ କଞ୍ଚା ମାଛକୁ କଲେ ବଢ଼ିଆ ଲାଗିବ। ଭାଜିବିନି, ଖାଲି ସେମିତି କରିବି। କଞ୍ଚା ସୋରିଷ ତେଲରେ ହିଁ ରୋଷେଇ କଲେ ବହୁତ ଭଲ ଲାଗିବ। ଯଦି ମନେକର ଭାଜିକି କରିଥିଲେ, ଆମର ରିଫାଇନ୍ ତେଲରେ କରିଥିଲେ ବି କିଛି ନାହିଁ, କିନ୍ତୁ କଞ୍ଚା ମାଛରେ କରିବି ନା। ଏପଟେ ବାଇଗଣ ପୋଡ଼ି ଦେଉଛି। ଆଇଁଷ ହେବ ତ ବିଶେଷ କିଛି ଆଉ କରୁନି, ସେ ବାଇଗଣ ଭର୍ତ୍ତା, ଝୁଡ଼ଙ୍ଗ ଆଳୁ ଭଜା। ଆଉ ଏପଟେ ତେଲ ପକାଇ ଦେଇଛି, ଇଆଡ଼େ ପୁଣି ଆର ଚୁଲିରେ ବାଇଗଣ ପୋଡ଼ିଦେବି। ଦେଖୁଛି ବାଇଗଣ ଏମିତି 2ଟା ବାଇଗଣ ପକାଇ ଦେଉଛି, ସେତିକିରେ ହେଇଯିବ। ଏପଟେ ତେଲ ବି ଗରମ ହେଇଗଲାଣି, ଜିରା ପକାଉଛି। ଏପଟେ ସେ ଆମର ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କାଟିନି। ଏମିତି କେବେ କେବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି କରେ। ପିଆଜ ପକାଇକି ତାକୁ ଯେତିକି ଦରକାର, ମୁଁ ତ କମ୍ କରୁଛି। ମାଛ ଆଣିଥିଲେ ଭଜା କିଛି କରିବି, ଆଉ କିଛି ତାକୁ ତରକାରୀ କରିଦେବି, ଝୋଳ କରିବି। ଅଦା ରସୁଣ ପେଷ୍ଟ ପକାଇକି ତାକୁ କଷି ଦେଉଛି। ଟିକେ କଷି ଗଲା ପରେ ଏପଟେ ବାଇଗଣ ପୋଡ଼ା ବି ଚାଲିଛି ମୋର। ଏପଟେ ଅଦା ରସୁଣ, ଯେଉଁ ପିଆଜ ଅଦା ରସୁଣ ପକାଇଥିଲି, ତାକୁ ଟିକେ କଷି ଦେଉଛି। ଏମିତିକି ଟିକେ କଷି ହେଇଗଲା ପରେ ଯେଉଁ ମସଲା ଗୁଣ୍ଡ ରଖିଥିଲି, ସେଇ ମସଲା ଗୁଣ୍ଡକୁ ପକାଇବି। ତାପରେ ଏପଟେ ଆମର ଚାଲିଛି ସବୁ ପୋଡ଼ାପୋଡ଼ି ବି ଚାଲିଛି, ଗୋଟେ ସାଇଡ଼୍ରେ ପୋଡ଼ାପୋଡ଼ି ଚାଲିଛି, ମୋ ବ୍ୟାକ୍ ସାଇଡ଼୍ରେ ଅଛି।
ଏପଟେ ସେ ମସଲା କଷି ହେଲା ଭିତରେ, ପିଆଜ ରସୁଣ କଷି ହେଲା ଭିତରେ ଏଇଟା ଅଣ୍ଡା। ଇଏ ତ ମୋ ହଜବେଣ୍ଡ ତ ଖାଆନ୍ତିନି ବ୍ରଏଲର୍ ଅଣ୍ଡା, ସେଥିପାଇଁ ମୁଁ ଦେଶୀ ଅଣ୍ଡା ତାଙ୍କୁ ଦୁଇଟା, ତାଙ୍କ ପାଇଁ ଦୁଇଟା ଦେଶୀ ଅଣ୍ଡାରେ ତରକାରୀ କରିଦେଉଛି, ଅଣ୍ଡା ଝୋଳ। ଆଉ ଆମେ ସବୁ ମାଛ ଖାଇବୁ, ଆଉ ଆମେ ତିନି ଜଣ ମାଛ ଖାଇବୁ, ସିଏ ଖାଇବେ ଦେଶୀ ଅଣ୍ଡା ତରକାରୀ। ଦେଶୀ ମାନେ ଦେଶୀ ଅଣ୍ଡା ଖାଇବେ, ଦେଶୀ କୁକୁଡ଼ାର ତରକାରୀ ଖାଇବେ, ଖାସିର ଖାଇବେ, କିନ୍ତୁ ବ୍ରଏଲର କିଛି ଖାଉନାହାନ୍ତି। ସେଥିପାଇଁ ତାଙ୍କୁ ଅଲଗା କରାହେଇଛି। ଏପଟେ ମସଲା ବି କଷା ଚାଲିଛି। ଆଇଁଷ ହେଲେ ଭାରି ହଇରାଣ, 15 ଥର ହାତ ଧୋଉଥିବ। ଆଇଁଷ ଟିକେ ଛୁଇଁଲା ମାନେ ହାତ ଧୋଇବା ପାଇଁ ତ ବାଧ୍ୟ, ଭଲ ଲାଗେନି। ପ୍ରାୟ ସମସ୍ତେ ଓଡ଼ିଆ ଘରେ ପ୍ରାୟ ସମସ୍ତେ ଏମିତି ହିଁ କରୁଥିବେ। ସେଥିପାଇଁ ଏସବୁ ଯେଉଁ ମସଲା ଗୁଣ୍ଡ ରଖିଥିଲି, ସବୁ ସେ ମସଲା ଗୁଣ୍ଡ ମୁଁ ପକେଇକି ତାକୁ ଭଲ ଭାବରେ କଷିଦେବି। ପକେଇ ଦେଉଛି ମସଲା ଗୁଣ୍ଡକୁ, ପକେଇକି କଷିଦେବି। ମୁଁ ତା ମାଛକୁ ତ ଟୋଟାଲ ଉପରେ ଭାଜିନି। ହେଇଗଲାଣି, ଟିକେ ପାଣି ପକେଇକି ଭଲସେ କଷିଦେବି। ଜେନେରାଲି ଆମେ ଯେମିତି ମାଂସ କଲାବେଳେ କି ମାଛ କଲାବେଳେ, ମୁଁ କଲାବେଳେ ଯେମିତି ଆମେ କଷନ୍ତି, ସେମିତି ମୁଁ କଷି ଦେଉଛି। ବାଇଗଣ ବି ଗୋଟେ ହେଇଗଲା, ପୁଣି ଆଉ ଗୋଟେ ପକେଇଛି, ଏମିତିକି ପୋଡ଼ିଯିବ ଗୋଟେ ସାଇଡ଼୍ ବାଇଗଣ ପୋଡ଼ା। ଆଇଁଷ ଯେପର୍ଯ୍ୟନ୍ତ ପଡ଼ିନି ସେ ପର୍ଯ୍ୟନ୍ତ ସବୁ ଯାହା କରାହେଇଥିବ। ମସଲାକୁ ଭଲ ଭାବରେ କଷି ଦେଇ ସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ମୁଁ ପକାଇ ଦେଉଛି। ଯେତିକି ଦରକାର ଲୁଣ ସେଇ ଅନୁସାରେ ପକାଉଛି। ମୁଁ ବହୁତ କମ୍ ମାଛ କରିବି ନା। ଟମାଟୋ ପକେଇକି କଷିଦେବି ଟିକେ। ମସଲାଟା ହେଇଗଲା, ଟିକେ ଲାଷ୍ଟକୁ ଟମାଟୋଟା ଗ୍ରାଇଣ୍ଡିଙ୍ଗ ଯେଉଁ କରିକି ରଖିଥିଲି ତାକୁ କଷି ଦେଇଛି। ତାପରେ କଷା ହେଇସାରିଲା ପରେ ଅଲରେଡ଼ି ଟିକେ ହାଲକା ପାଣି ପକେଇକି କଞ୍ଚା ମାଛକୁ ଡାଇରେକ୍ଟ ପକାଉଛି ମୁଁ। ଏମିତିକି ଗୋଟି ଗୋଟିକି ବହୁତ କମ୍ କରିଛି। ବହୁତ ମାନେ କିଛି ମାଛ ଭାଜିବି ଆଉ କିଛି ମାଛ ତରକାରୀ କରିଦେଉଛି। ତାକୁ ଏମିତି ଡାଇରେକ୍ଟ ପକେଇକି ଟିକିଏ ଖାଲି ଜଷ୍ଟ ଏପଟ ସେପଟ ଚଲେଇଦେବା। ଚଲେଇ ସାରିଲା ପରେ ପାଣି ଟିକେ ଦେଇକି ଫୁଟେଇବା, ମାନେ ଟିକେ ସେ ପାଣିରେ ହିଁ ଫୁଟିକି ସିଝିଯିବ ସେ, ଆଉ ଗୋଟେ ବି ଭାଙ୍ଗିବନି। ମୁଁ ଲାଷ୍ଟକୁ ଆପଣଙ୍କୁ ଦେଖେଇବି, ଆଉ ଗୋଟେ ବି ଭାଙ୍ଗିବନି। ଏପଟକୁ ଚୁଲିକୁ ମୁଁ ଉଠେଇ ଦେଉଛି, କାହିଁକିନା ଏପଟେ ଅଣ୍ଡା ପାଇଁ ଅଣ୍ଡା ଭାଜିବି, ଅଣ୍ଡା ଭାଜିକି ତାକୁ ତରକାରୀ କରାହେବ, ପୁଣି ମାଛ ବି ଭାଜିବି। ମୁଁ ଦେଖାଉଛି, ଏ ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ି ଦେଉଛି, ସେ ଟିକେ ଫୁଟିବ। ଏପଟେ ମାଛ ରଖିଛି, ଭଜା ପାଇଁ ମାଛ ରଖିଦେଇଛି। ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇବି। ଏପଟେ ତେଲ ଗରମ ପ୍ୟାନ୍ ବସେଇ ଦେଇଛି ତେଲ ଗରମ ପାଇଁ। ଏ ହଳଦୀ ଗୁଣ୍ଡ ଦେଉଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଆମର କ'ଣ ନା ବେସନ ପକେଇବି। ଆଉ ଟିକେ ନାକୁ ଜିରା ବି ଟିକେ ପକେଇ ଦେଉଛି। ଏପଟେ ଅଣ୍ଡା ଭଜା ବି ପକେଇ ଦେଇଛି ସିଆଡ଼େ ଅଣ୍ଡା ଭାଜିବା ପାଇଁ, କାହିଁକିନା ତରକାରୀ କରିବି। ସବୁଆଡ଼େ ଏମିତି ବୁଲେଇ ବାଲିକି ନ କଲେ ପୁଣି ଟାଇମ୍ ହେବନି। ପୁରା ଆଇଁଷ ପାଇଁ ହାତ ବାରମ୍ବାର ଧୋଇବା ପାଇଁ ପଡ଼ୁଛି। ଏଥିରେ ଲୁଣ ଟିକେ, ସେଇ ଯେଉଁ ଭଜା ଯେଉଁ ମାଛ କରିବି ବହୁତ କମ୍ କରିଛି, ଚାରି ପିସ୍ ଖଣ୍ଡେ କରିଛି, କାହିଁକିନା ମାଂସ ବି କରିବି ନାହିଁ ତ। ଆମର ବେସନ ଗୁଣ୍ଡ ପକେଇଛି ବହୁତ କମ୍ ଟିକେ, ଆମର ଲେମ୍ବୁ ରସ ଟିକେ ପକାଉଛି। ଲେମ୍ବୁ ରସ ପକେଇକି ମାଛଟାକୁ ଭାଜିଲେ ବହୁତ ଟେଷ୍ଟ ଲାଗେ। ମୁଁ ତାକୁ ଛାଣୁନି, ପୁରା ଖାଲି ଭାଜୁଛି, ପ୍ୟାନ୍ରେ ହିଁ ପକେଇକି ଭାଜିବି। ପ୍ୟାନ୍ ବି ସେପଟେ ଅଣ୍ଡା ଭାଜି ହେଇଗଲା, ଅଣ୍ଡାକୁ ଓହ୍ଲେଇ ଦେଇଛି। ଆଉ ଏବେ ସେଇ ପ୍ୟାନ୍ରେ ହିଁ ମୁଁ ଆମର ଯେଉଁ ମାଛ ରଖିଛି ସେ ମାଛକୁ ଭାଜିଦେବି। ଏମିତି ଗୋଟି ଗୋଟିକି ପକାଇ ଦେଉଛି ସେ ପ୍ୟାନ୍ରେ ହିଁ। ଟିକେ ତେଲ ଅଧିକ ଥିଲା, ସେଇ ଯେଉଁ ପ୍ୟାନ୍ରେ ଅଣ୍ଡା ଭାଜିଥିଲି ସେଇ ପ୍ୟାନ୍ରେ ହିଁ କରିଦେଉଛି। ମୋ ଝିଅ କହିଲା ସେ ମୋ ଭଜା ମାଛ ବି କରିବ କହିଲା, ତ ମୁଁ ସେଇଥିପାଇଁ ତାକୁ ଭଜା କରୁଛି। ଭଜା ଏମିତିକି ମୁଁ ତାକୁ ଭାଜି ଦେଇଥିଲି।
ହେଇଗଲାଣି। ଏମିତି ଗୋଟି ଗୋଟିକି ମୁଁ କାଢ଼ି ଦେଉଛି। ଆଇଁଷ ହେଲେ ତ ସବୁଆଡ଼େ ଛିଟିକିବ, ସବୁ ଭାରି ହଇରାଣ। ଆଉ ପ୍ରବଳ ଗରମ ବି ହେଉଛି। ଶୁକ୍ରବାର ଥିଲା ନା, ହାଟ ଥିଲା ଶୁକ୍ରବାର ଦିନ ପ୍ରାୟ ଏମିତି। ଅଲଗା ଦିନ ତ ଖାଇବା ପାଇଁ ଇଚ୍ଛା ହେବନି। ଶୁକ୍ରବାର, ରବିବାର ଏଇଗୁଡ଼ାରେ ଆଇଁଷ ଫାଇଁଷ ହୁଏ ବିଶେଷ କରି। ସେଇଥିରେ ହିଁ ମୁଁ ଆମର ଅଣ୍ଡା ପାଇଁ ମସଲା କରିଦେଉଛି। ଯାହା ରେଷ୍ଟ ପିଆଜ ଥିଲା, ମୁଁ ଏକାଥରେ କାଟିକି ଗ୍ରାଇଣ୍ଡିଙ୍ଗ ସବୁ କରିଦେଇଥିଲି। ଯାହା ରେଷ୍ଟ ପିଆଜ ଥିଲା ସେଇଥିରେ ଟିକେ ମୁଁ ତାକୁ ଭାଜି ଦେଉଛି। ତାପରେ ଏପଟେ ଅଦା ରସୁଣ ପେଷ୍ଟ ପକାଇକି ଭାଜି ଦେଉଛି। ତାକୁ ଏମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆମର ଧନିଆ ଗୁଣ୍ଡ, ତେଜପତ୍ର। ତେଜପତ୍ର ତ ପ୍ରାୟ ସମସ୍ତେ ପକାନ୍ତି, ପକାଇକି କରିଦେଉଛି ଭଲ ବାସ୍ନା ପାଇଁ। ଜିରା ଗୁଣ୍ଡ ପକାଇ ଦେଉଛି। ଆଉ ଟିକେ ଆମର ଚିକେନ୍ ମସଲା ଥିଲା, ଚିକେନ୍ ମସଲା ଟିକେ ପକାଉଛି ବାସ୍ନା ପାଇଁ ବଢ଼ିଆ। ଲୁଣ ଆବଶ୍ୟକ ଅନୁସାରେ ପକାଇ ଦେଉଛି। ଏମିତିକି ତାକୁ ଭଲ ଭାବରେ କଷି ଦେଉଛି। ତାପରେ ଟିକେ କଷି ହେଇଗଲା ପରେ ଟମାଟୋ ପକାଇକି ମୁଁ କଷିଦେବି। ତାପରେ ଏଇଟା ଟମାଟୋ ପକାଇ ଦେଉଛି। ଟମାଟୋ ପକାଇକି କଷି ନା, ତାକୁ ଟମାଟୋ କଷି ସାରିଲା ପରେ ଅଣ୍ଡାକୁ ମୁଁ କରିଦେଉଛି। ଟିକିଏ ଖାଲି ଅଣ୍ଡାରେ ବେଶୀ ସମୟ ଲାଗିବନି। ସେ ଆଳୁ ତ ଖାଆନ୍ତିନି, ସେଥିପାଇଁ ତାଙ୍କୁ ଆଳୁ ପକାଇନି, ଖାଲି ଅଣ୍ଡା ଦୁଇଟା ହିଁ ମୁଁ ତାକୁ ତରକାରୀ କରିଦେଉଛି। ଆଉ ଅଣ୍ଡା ତ ତାଙ୍କର ଭାରି ପ୍ରିୟ, ଛୋଟବେଳୁ ହିଁ ମୋ ଶାଶୁ କୁହନ୍ତି ଅଣ୍ଡା ବହୁତ ପସନ୍ଦ କରେ ସେ। ତାପରେ ପାଣି ପକାଇକି ତାକୁ ଫୁଟେଇଦେବା, ଅଳ୍ପ ସମୟ ଲାଗିବ ସିଏ। ଏ ଦେଖନ୍ତୁ, ଯେଉଁ କଞ୍ଚା ମାଛ କରିଥିଲି ଗୋଟେ ବି ଭାଙ୍ଗିନି। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି। ଦେଖନ୍ତୁ, ଯେତିକି ବି କରିଥିଲି ଗୋଟେ ବି ଭାଙ୍ଗିନି। ମୁଁ ତାକୁ ମସଲା କରିଥିଲି, ବେସର କରିନି, ମସଲା କରିଥିଲି, ଗୋଟେ ବି ଭାଙ୍ଗିନି। ଦେଖନ୍ତୁ, ବହୁତ କମ୍ କରିଥିଲି, ଟିକେ ବି ଭାଙ୍ଗିନି ଦେଖନ୍ତୁ। ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। କଞ୍ଚା ମାଛ ହେଲେ ବି ବହୁତ ମାନେ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଠି ଆମର ଅଣ୍ଡା ଝୋଳ କରିଦେଇଥିଲି। ତାପରେ ଗଲା ଇଏ ସେଇ କଞ୍ଚା ମାଛ, ସେ ତାକୁ ମସଲା କରିଦେଇଥିଲି। ଏପଟେ ଯେଉଁ ମାଛଟା ଭଜା କରିଥିଲି, ଭଜା ମାଛର ଯେଉଁ ଟେଷ୍ଟ ଭଗବାନ। ତାପରେ ଏପଟେ ହେଲା ବାଇଗଣ ଭର୍ତ୍ତା, ଏସବୁ କରିଦେଇଥିଲି। ଆଉ